ପାଇଁ ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, 27 ତାରିଖ ଘଟଣା ନିଶ୍ଚିତ ଆପଣ ଜାଣିଥିବେ ଏବଂ ଆଜି ଯେତେବେଳେ ସକାଳ ଘଟଣା ଆମେ ଆପଣଙ୍କୁ ଜଣାଇଛୁ କି ଏଭଳି ଚାରି ଜଣଙ୍କୁ ଏନକାଉଣ୍ଟର କରାଗଲା, ପ୍ରଥମ ପ୍ରତିକ୍ରିୟା ଆପଣ କ'ଣ ଆସିଲା? ପ୍ରଥମ ମନରେ ଆପଣଙ୍କର କ'ଣ ଆସିଥିଲା ଏ ଘଟଣା ଶୁଣିବା ପରେ?
ଘଟଣା ଯେତେବେଳେ ମୁଁ ଶୁଣିଲି, ଏ ଜଷ୍ଟ କୋର୍ଟ ପାଖରେ ଆମେ ଥିଲୁ, ତ ଏଇ ଯେଉଁ କେଉଁ ପରିପ୍ରେକ୍ଷୀରେ ଏନକାଉଣ୍ଟର କରାଗଲା ସେଥିରେ ଆଶ୍ଚର୍ଯ୍ୟ ଲାଗିଲା। ଆଇନଟା ଗୋଟେ ଅଛି ଦେଶରେ, ସମ୍ବିଧାନ ଅଛି, ଆଇନ ଅଛି। ଯଦି ପୋଲିସ ତାକୁ ଧରିଲେ ଠିକ୍ ଅଛି, ଲୋକ ଯେମିତି ହେଲେ ବି ଆଜ୍ଞା ଗୋଟେ ମବ୍ ଅଛି, ତ ସବୁ କେସ୍ରେ ତ ମବ୍ ହେଇଗଲା ମାନେ ଲୋକଟାକୁ ଏନକାଉଣ୍ଟର କରିଦିଆହେବ। ଏନକାଉଣ୍ଟର ବି ପ୍ରୋସେସ୍ ଅଛି। ଚାରିଜଣ ଲୋକ ଯାଇଥିଲେ ତାଙ୍କ ପାଇଁ ଯେତେବେଳେ ଏତେ ବଡ଼ ସେନ୍ସିଟିଭ୍ ଇସ୍ୟୁ, ପାର୍ଲାମେଣ୍ଟରେ ବି ବହୁତ ସେନ୍ସେସନାଲ୍ ହେଇକରି ଅଛି, ସେ ଇସ୍ୟୁରେ ଚାରି ଜଣକୁ ଯେତେବେଳେ ସ୍ପଟକୁ ନେଉଛନ୍ତି, ମାନେ ପ୍ରଚୁର ପୋଲିସ ଫୋର୍ସ ବି ଥିବେ, ତ ସେତେବେଳେ ଏତେ ପୋଲିସ ଫୋର୍ସ ଥାଇକିରି ଏନକାଉଣ୍ଟର ପ୍ରୋସେସ୍ ହେଉଛି, ସେ ଯଦି ଯିବାକୁ ବାହାରିଲେ ଗୋଡ଼କୁ ଗୁଳି କରିବେ ଆଜ୍ଞା, ତାକୁ ଇଞ୍ଜୋର୍ଡ କରିବେ, ତାକୁ ନେଲା ପରେ ପ୍ରକୃତ ଜିନିଷ ପଦାକୁ ଆସିବ, କିଏ ରେପ୍ କଲା, କେମିତି କଲା, କେଉଁ ପରିସ୍ଥିତିରେ କଲା। ଏଥିରେ ମୋତେ ଲାଗୁଛି ଆହୁରି ବହୁତ ହାଇ ପ୍ରୋଫାଇଲ୍ ଅଛନ୍ତି ଏ କେସ୍ରେ, ଯେଉଁଟାକୁ ଚାପିବା ପାଇଁ ପୋଲିସ ତାଙ୍କୁ ମାରିଦେଲା, not encounter. ଏଟା ଆଜ୍ଞା ଗୋଡ଼କୁ ଏନକାଉଣ୍ଟର ମାନେ ଗୋଡ଼କୁ ଗୁଳି କରି ତାକୁ ଅଟକେଇଲେ।
ଠିକ ଅଛି, ଆମେ କିନ୍ତୁ ପୋଲିସ ଉପରେ କାହିଁ ବିଶ୍ୱାସ କରିପାରୁନେ? ଆଉ ୟା ପୂର୍ବରୁ ମଧ୍ୟ ଆମେ ବରିଷ୍ଠ ଆଇନଜୀବୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା କଥା ଯେ ଫେକ୍ ଏନକାଉଣ୍ଟର। କିନ୍ତୁ କାହିଁକି ଆମେ ପୋଲିସ ଉପରେ ବିଶ୍ୱାସ କରିପାରୁନେ? କାରଣ ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖନ୍ତୁ, ଆମେ ଜାଣିନେ ସେଠି କ'ଣ ହେଇଥିଲା, କିନ୍ତୁ ଆମେ ଏତିକି ଜାଣିଛେ ଯେ ସେଇ ଯୋଉ ଚାରି ଅପରାଧୀ ଯେଉଁମାନେ ଏଭଳି କାଣ୍ଡ ଭିଆଇଥିଲେ, ସେମାନେ କୌଣସି ସାଧାରଣ ମାନସିକତାର ନୁହଁ। କାରଣ ଆପଣ ଦୁଷ୍କର୍ମ କରୁଛନ୍ତି, ତାପରେ ଜଣକୁ ପୋଡ଼ି ଜାଳି ଦେଉଛନ୍ତି ତାଙ୍କ ଜୀବିତ ଅବସ୍ଥାରେ। ଏ ଖବର ବି ଆସିଛି, ଯେତେବେଳେ ଦିଶା ଜୀବିତ ଥିଲେ, ବେହୋସ ହେଇଥିଲେ, ତାଙ୍କୁ ସେତେବେଳେ ଜାଳିଦେଲେ। ତ କୌଣସି ଛୋଟ ମୋଟ ମାନସିକତାଧାରୀ ହତ୍ୟାକାରୀ ନୁହନ୍ତି, ଅଭିଯୁକ୍ତ ନୁହନ୍ତି। ତ ଏ କ୍ଷେତ୍ରରେ ଆମେ କାହିଁ ବିଶ୍ୱାସ କରିପାରୁନେ ସେ ପୋଲିସକୁ ଚକମା ଦେବାକୁ ଆପ୍ରାଣ ଚେଷ୍ଟା କରିନଥିବେ?
ଆଜ୍ଞା, ଚାରି ଜଣ ସେମାନେ ଆର୍ମଡ ବି ନୁହନ୍ତି, ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା, ସେମାନେ ପୋଲିସ କଷ୍ଟଡିରେ ଅଛନ୍ତି। ସେଠିକି ବି ଆପଣ ସ୍ପଟକୁ ଦେଖିବେ, ବହୁତ ପୋଲିସ ଯାଇଥିଲେ, ସମସ୍ତଙ୍କ ପାଖରେ ଆର୍ମ ଥିଲା। ଅନଆର୍ମ ଲୋକ ପଳେଇଲେ ଆଜ୍ଞା କେମିତି ଖସିକି? ଚାରି ଜଣ, ଫେର ଜଣେ ଖସିଯିବ, ଚାରି ଜଣ ଯାକ ଖସୁଥିଲେ, ତାଙ୍କୁ ଦିଆ ମାନେ ଏନକାଉଣ୍ଟର କରାଗଲା। ଏନକାଉଣ୍ଟର ମାନେ ଫେର ଗୋଡ଼କୁ ଗୁଳି ନ ମାରି ଡାଇରେକ୍ଟ ତାଙ୍କର ସ୍ପଟକୁ, ଯୋଉଠି ସେମାନେ ମରିବେ ସେମିତି ଜାଗାକୁ ଗୁଳି କରାଗଲା। ମୁଁ କହୁନି ଆଜ୍ଞା, ଏଇ ଯୋଉ ରେପ୍ ଇଏଟା, ଗଣଦୁଷ୍କର୍ମଟା ବହୁତ ହିନିୟସ୍ କ୍ରାଇମ୍, ତା ଦେହରେ ଆମ ନାରୀଙ୍କର ସୁରକ୍ଷା ବି ଇନଭଲ୍ଭ ରହୁଛି। ଦେଶରେ ସେନ୍ସେସନାଲ ଇସ୍ୟୁ, କିନ୍ତୁ ଇସ୍ୟୁଟାକୁ ଏଇ ଟାଇପ୍ର କ୍ଲୋଜ୍ ନୁହେଁ ଆଜ୍ଞା। ଲୋକ ସାମ୍ନାକୁ ପଦାକୁ ଆସିବେ, ଇନଭେଷ୍ଟିଗେସନରେ ରେପ୍ କିଏ କଲା, କେମିତି ହେଲା, ମେଡ଼ିକାଲ ରିପୋର୍ଟ ହେଇପାରୁନାହିଁ, କୋଅପରେଟ୍ କରିବେ ପୋଲିସ। ସେଠି ତାଙ୍କର ଇନଭେଷ୍ଟିଗେସନଟାକୁ ବନ୍ଦ କରିବା ପାଇଁ, ଲୋକଙ୍କ ଭିତରେ ତାଙ୍କର ମିଛ ଦମ୍ଭ ଆଣିବା ପାଇଁ ଏଭଳିଆ କାଣ୍ଡ ଘଟାଇଛନ୍ତି ବୋଲି ମୋର ବିଶ୍ୱାସ।
ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ମହାନ୍ତି ଜଣାପଡ଼ିବ ପୋଲିସ କୋଉ ପରିସ୍ଥିତିରେ ଏଭଳି ଏନକାଉଣ୍ଟର କଲେ, କାରଣ ଆଉ କିଛି ସମୟ ପରେ ହିଁ ପୋଲିସ ତରଫରୁ ପ୍ରତିକ୍ରିୟା ଆସିବ। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯଦି ଆମ ଆଇନଗତ ପ୍ରକ୍ରିୟା କଥା ଦେଖୁଛେ, ଆଇନଗତ ପ୍ରକ୍ରିୟା ଏତେ ଲମ୍ବା ଯେ ଜଣେ 2012 ମସିହାରୁ 2019 ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି।
ନାଇଁ ଆଜ୍ଞା, ଜମା ଲମ୍ବା ନୁହେଁ। ଯୋଉଠି ପୋଲିସ କୋଅପରେଟ୍ କରେ ଆଜ୍ଞା, ଆପଣ ନିଜେ ଜାଣିଥିବେ, ଏ ଯୋଉ ବୋଧେ 5-6 ବର୍ଷ ତଳେ 18 ଦିନରେ ଗୋଟେ ଫରେନରକୁ ଯୋଉ ରେପ୍ ହେଇଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନାହିଁ କେସ୍ ନମ୍ବର ଆଣ୍ଡ ନା, ସେଠି ଆଜ୍ଞା 18 ଦିନରେ ଜଜମେଣ୍ଟ ହେଇଥିଲା। କେମିତି? 11 ଦିନରେ ଚାର୍ଜସିଟ୍ ଦେଲା, 7 ଦିନ ଟ୍ରାଏଲ୍ ହେଲା, ତାପରେ ତାକୁ ଫାଶୀ ହେଇଥିଲା ଆମର ଏଇ ଓଡ଼ିଆ ପିଲାକୁ।
ତାହେଲେ ନିର୍ଭୟା ତାହେଲେ ନିର୍ଭୟା ଘଟଣା କାହିଁ କହିବା ନ୍ୟାୟ ମିଳିପାରିନି?
ତ ଯଦି 18 ଦିନ ମ୍ୟାଡ଼ାମ, ଯଦି
କାହିଁକି ସେ ମା ଆଜି ବି କୋର୍ଟର ଦ୍ୱାରସ୍ଥ ହଉଛନ୍ତି? କାହିଁକି ସେ ମା ଆଜି ବି ଗୋଟେ ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହଉଛନ୍ତି? 7 ବର୍ଷ ହେଲାଣି ତାଙ୍କୁ ନ୍ୟାୟ ମିଳିପାରୁନି।
କାହିଁକି ହଉଛନ୍ତି ନା, ଯେହେତୁ ସେ କେସ୍ରେ ନିଶ୍ଚିତ ଭାବରେ high profile involve, police protection ଦଉଛି।
ଆପଣ ସେ ଘଟଣା ମନେ ରଖିଥିବେ ନିଶ୍ଚୟ, 2012 ମସିହା ଘଟଣା, ବେଶୀ ବର୍ଷ ବି ହେଇନି।
ନିଶ୍ଚିତ ଭାବରେ,
ସେ ଘଟଣାରେ ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱଙ୍କ ପର୍ସନାଲିଟି ଆସିଲା କୋଉଠୁ? ଯେତେବେଳେ ବସ୍ ଭିତରେ ଗୋଟେ ଝିଅକୁ ରେପ୍ କରାଯାଉଛି, କେଉଁଭଳି କଦର୍ଯ୍ୟ ମାନସିକତାର ସହିତ ତାଙ୍କୁ କରାଗଲା ଏବଂ ତା ଭିତରେ ଡ୍ରାଇଭର ସମ୍ପୃକ୍ତି, ତା ଭିତରେ ହାଇ ପ୍ରୋଫାଇଲର କୌଣସି ଚର୍ଚ୍ଚା ନଥିଲା। ଇନଫ୍ୟାକ୍ଟ ଆମେ କହିପାରିବା ସେ ଘଟଣା ପରେ ମଧ୍ୟ ଏଇଭଳି ଜନ ଆନ୍ଦୋଳନ ଦେଖିବାକୁ ମିଳିଥିଲା ଠିକ ସେଇ ସମୟରେ, ଯାହାର ପ୍ରତିଫଳନ ସ୍ୱରୂପ ଏଭଳି ପୋଲିସ ଆକ୍ସନ ନେଇଥିଲା କି ସମସ୍ତେ ଜାଗୃତ ହୋଇ ଉଠିଥିଲେ। ତ ଏଠି ହାଇ ପ୍ରୋଫାଇଲ ଘଟଣା ଆସୁନି, କିନ୍ତୁ ନ୍ୟାୟ କାହିଁକି ମିଳିପାରୁନି?
ନାଇଁ, ନ୍ୟାୟଟା ଯେମିତି ହେଲେ ଯଦି ପୋଲିସ କୋଅପରେଟ୍ କରିବ, ଆପଣଙ୍କୁ ବହୁତ କମ ସମୟ ଭିତରେ, 18 ଦିନ ଭିତରେ, ଯୋଉଠି ଭାରତବର୍ଷ ଭିତରେ ଇତିହାସ 11 ଦିନ ଭିତରେ ଆଜ୍ଞା ଚାର୍ଜସିଟ୍ ହେଇପାରୁଛି।
ପୁରା ଦେଶ ଆଜ୍ଞା କୋଅପରେଟ କରିଥିଲା ସେ ସମୟରେ। ଆପଣ କହୁଛନ୍ତି ପୋଲିସ କୋଅପରେସନ, ସେ ସମୟରେ ପୁରା ଦେଶ କୋଅପରେଟ କରିଥିଲା, ସମସ୍ତେ କୋଅପରେଟ କରିଥିଲେ।
ସେ ପୋଲିସ କିନ୍ତୁ ଦେଶ ଗୋଟେ ଜାଗାରେ ବି ଯିବ, ପୋଲିସ ତାଙ୍କର ଆଡମିନିଷ୍ଟ୍ରେସନ, ପୋଲିସର ଯୋଉ ଇନଭେଷ୍ଟିଗେସନ ବି ଗୋଟେ ଅଲଗା ପ୍ରକାର।
କିନ୍ତୁ ଆମେ କହିପାରିବାନି କି ଆମର ଆଇନ ପ୍ରକ୍ରିୟା, ବିଚାରଗତ ପ୍ରକ୍ରିୟା ଏତେ ବିଳମ୍ବ ଯେ 7 8 ବର୍ଷ ଅପେକ୍ଷା କଲେ ମଧ୍ୟ ନ୍ୟାୟ ମିଳୁନି।
ସେମାନେ ଯୋଉଠି ଚାହିଁବେ। ନାଇଁ ଆଜ୍ଞା, ବିଚାରଗତ ପ୍ରକ୍ରିୟା ହେଉଛି ଯଦି ଆମକୁ କୋଅପରେସନ ମିଳେ, ବିଚାରଗତ ପ୍ରକ୍ରିୟା ମାସେ ଭିତରେ ବି କେସ୍ ସରୁଛି।
କୋଉ ଭଳି ଘଟଣା ଆପଣ ଦେଖୁଛନ୍ତି ମାସେ ଭିତରେ ସରୁଛି?
ସବୁ ଘଟଣା
ଆମେ କହିପାରିବା ପୋକ୍ସୋ ଆକ୍ଟରେ ହୁଏତ ଖୁବ ଶୀଘ୍ର ଫାଶୀ ଦଣ୍ଡାଦେଶ ଦିଆଯିବାର ରହୁଛି ଏବଂ ଯାହାକୁ ସମସ୍ତେ ସ୍ୱାଗତ ବି କରୁଛନ୍ତି, କିନ୍ତୁ ପୋକ୍ସୋ ଆକ୍ଟର ଯୋଉ ଆଇନ ରହିଛି ତାକୁ ଛାଡ଼ିଦେଲେ ଆପଣ କୁହନ୍ତୁ ମତେ କୋଉ ଘଟଣାରେ ଖୁବ ଶୀଘ୍ର ନ୍ୟାୟ ମିଳିଛି କାହାକୁ, ଏବଂ ଖାସ କରି ଯୋଉ ଦୁଷ୍କର୍ମର ଅଭିଯୋଗ ଆସୁଛି ତା ଭିତରେ ଆମେ କେତେ ନ୍ୟାୟ ପାଇଛେ?
କୌଣସି କେସ୍ ମତେ ବି ଆପଣ କୁହନ୍ତୁ ଯୋଉଠିକି 10-12 ଦିନ ଭିତରେ ଚାର୍ଜସିଟ୍ ହେଇଛି। ପୋଲିସ ଯଦି ଇନଭେଷ୍ଟିଗେସନ କରିବ, ଏଇଠି ରେପ୍ ହେଲା, ଇମିଡିଏଟ୍ ସ୍ପଟକୁ ଯିବ, ମେଡିକାଲ ରିପୋର୍ଟ କରିବ, ସ୍ପଟ ଏନକ୍ୱାରି କରିବ, ସାଙ୍ଗେ ସାଙ୍ଗେ ଚାର୍ଜସିଟ୍ ଦେବ।
ସେଇ କଥା ତ କହୁଛେ, ବର୍ତ୍ତମାନ ପୋଲିସ ତ ସ୍ପଟକୁ ହିଁ ଯାଇଥିଲେ।
ନା ଆଜ୍ଞା, ଚାର୍ଜସିଟ୍ ଦେଲେନି କାହିଁକି? ଯଦି ଚାର୍ଜସିଟ୍ ଦେଇଦେବେ, ସାଙ୍ଗେ ସାଙ୍ଗେ ଟ୍ରାଏଲ ହବ।
ତା ପାଇଁ ତ ପୋଲିସ ଗୋଟେ ପ୍ରକ୍ରିୟା କରିବ। ପୋଲିସ ସେ ସ୍ପଟକୁ ଗଲେ, ଚାରି ଅଭିଯୁକ୍ତକୁ ନେଇ କେମିତି ସେମାନେ ଏଭଳି କାଣ୍ଡ ଭିଆଇଥିଲେ ଏବଂ କୋଉ ଭଳି ମାନସିକତାରେ।
ସେଟା ତ ସ୍ପଟକୁ ନେବାର ଆବଶ୍ୟକତା ଅଛି, ମୁଁ ମନା କରୁନି।
ତାପରେ ହିଁ ତ ଚାର୍ଜସିଟ୍ ଦାଖଲ କରିବେ ନା।
ପାର୍ଟ ଅଫ the investigation. କିନ୍ତୁ ସ୍ପଟକୁ ନେଲା ବେଳେ ତାଙ୍କୁ ପୁରା କଷ୍ଟଡିରେ ନେଇଥିବେ ନିଶ୍ଚିତ ଭାବରେ।
ନିଶ୍ଚିତ।
ସେମାନେ ଖସିଲେ କେମିତି ଆଜ୍ଞା? ଯଦି ତାଙ୍କ କଷ୍ଟଡିରେ ତାଙ୍କୁ ନେଇଥିଲେ, ସେମାନେ ଖସିବାର ପ୍ରଶ୍ନ ଉଠୁନି। ତେଣୁ ଏଟା ଗୋଟେ ହିନିୟସ୍ କ୍ରାଇମ୍କୁ ଚପେଇ ଦେବା ପାଇଁ, ଜନର ସଚେତନତାଟାକୁ ଚପେଇବା ପାଇଁ, ସମାଜକୁ ଗୋଟେ ଗୁମରାହ କରିବା ପାଇଁ ପୋଲିସ ଏ କାମ କରିଛି ବୋଲି ମୋର ବିଶ୍ୱାସ।
ଆଜ୍ଞା, ଆମେ ଆଲୋଚନା କରିବା ଆପଣଙ୍କ ସହିତ। ଆମ ସହିତ ବ୍ରହ୍ମପୁର ଆମ ପ୍ରତିନିଧି ଅଛନ୍ତି କୈଳାସ ବେହେରା। ଏ ଘଟଣା ଘଟିବା ପରେ କଣ ଆସୁଛି ବ୍ରହ୍ମପୁରବାସୀଙ୍କର ପ୍ରତିକ୍ରିୟା? କୈଳାସ, ସକାଳ ଖବର ସମସ୍ତେ ଜାଣି ସାରିବେଣି ଏବଂ କୋଉଠି ନା କୋଉଠି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛେ, ଝିଅମାନେ ତ ନିଶ୍ଚିତ କୋଉଠି ନା କୋଉଠି ଖୁସି ବ୍ୟକ୍ତ କରୁଛନ୍ତି। ବ୍ରହ୍ମପୁରବାସୀ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କର କଣ କହିବା କଥା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସତ୍ୟ, ଆମ ସହିତ କିଛି ଆଇନଜୀବୀ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରିବା। ଯେଭଳି ଏବେ ଏଭଳି ଘଟଣା ଯେଉଁ ହୋଇଥିଲା, ଘଟଣା ପରେ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡାଦେଶ ଦିଆଯାଇଛି ଏବଂ ଏଭଳି ପଦକ୍ଷେପକୁ ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି?
ଭାରତବର୍ଷରେ ଆଜି ନ୍ୟାସନାଲ୍ ଚ୍ୟାନେଲରେ ଯାହା ଦେଖାଯାଉଛି, ସବୁଆଡ଼େ ଆନନ୍ଦର ଲହରୀ। ଏମିତି ଗୋଟେ ଜଘନ୍ୟ ଅପରାଧୀ କି ଯେଉଁ ମରାଯାଇଛି ଗୁଳି କରିକିରି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ଏବଂ ଦେଖନ୍ତୁ, ନିର୍ଭୟା ଯାହାକୁ ମଧ୍ୟ ଦୁଷ୍କର୍ମ କରିକିରି ବର୍ତ୍ତମାନ ମଧ୍ୟ ସେ ଜେଲ୍ ଭିତରେ ଗେଷ୍ଟ ଭଳିଆ ଖାଇ ପିଇକିରି ରହିଛି। ଏ ଭାରତ ଗୋଟେ ମହାନ ଗଣତାନ୍ତ୍ରିକ ଦେଶରେ ଜଣେ 7 ବର୍ଷ ହେଲା ତାର ଆହୁରି କେସ୍ ଛିଡ଼ିନି। ତେଣୁ ତା ମା ଆଜି ତା ମାର ଆଖିରେ ଲୁହ ବାହାରୁଛି। ଏଭଳି ଅବସ୍ଥାରେ ଯେଉଁ ଗୋଟେ ପଶୁ ଡାକ୍ତର, ସେ ଦୀର୍ଘ 30 ବର୍ଷ ପଶୁମାନଙ୍କର ସେବା କରିଥାନ୍ତା, ତାକୁ ଯେଭଳି ଭାବେ ପୋଡ଼ିକି ମାରିଦିଆଗଲା। ଏବଂ ଭଗବାନ ଅଛନ୍ତି, ଭଗବାନ ସାଙ୍ଗେ ସାଙ୍ଗେ ଏ କୋର୍ଟ କଚେରୀ କିଛି କରିପାରିଲାନି, ନିଜେ ଭଗବାନ ସ୍ୱୟଂ ସେଠି ବିରାଜମାନ ହେଇକି ତାକୁ ଗୁଳି କରିକି ମାରିଛନ୍ତି। ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। ଏଭଳି ଯଦି ଏନକାଉଣ୍ଟର ହେବ, ଏଭଳି ଭାବେ ଯଦି ଇଏ ହେବ, ତେବେ ତାହେଲେ ଏ ଯେଉଁ ଦୁଷ୍କର୍ମ କରୁଛନ୍ତି ଏମାନଙ୍କର ସାହସ ହେବନି।
ଆଜ୍ଞା, ପୋଲିସର ପଦକ୍ଷେପ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତେଲେଙ୍ଗାନାର ହାଇଦ୍ରାବାଦରେ ଯେଉଁ ପ୍ରିୟଙ୍କା ରେଡ୍ଡିକି ଗଣଧର୍ଷଣ ହେଇଥିଲା, ଏଥିରେ ଯେଉଁମାନେ କରିଥିଲେ ସେମାନେ ତ ଭାରତବର୍ଷରେ ସେମାନଙ୍କୁ କ୍ଷମା ଦେବା କଥା ନାହିଁ। କିନ୍ତୁ ଆଜି ଯେଉଁ ଷ୍ଟେପ୍ ନେଲେ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ, ଖୁସିର କଥା। ଭାରତବର୍ଷରେ ଏହିପରି କାର୍ଯ୍ୟ କରିବା ପାଇଁ ଗଣଦୁଷ୍କର୍ମ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରତି ଷ୍ଟେଟ୍ରେ ଏପରି କାର୍ଯ୍ୟକ୍ରମକୁ ତିସ୍ରି ଅଦାଲତ, ଯେପରି ମୁଁ ଫିଲ୍ମରେ ଦେଖିଥିଲି ଯେ କୋର୍ଟରେ ଯଦି କେସ୍ ଗଲା ଜୁଡ଼ିସିଆଲକୁ, ତୁମ ଡିଷ୍ଟ୍ରିକ୍ଟ କୋର୍ଟରୁ ଆରମ୍ଭ କରିକି ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ ବିଚାର ହେଲା ବେଳକୁ ତୁମର କାଠିକର ପାଠ ଲୋକ ଭୁଲି ଯାଇଥିବେ ଗୋଟେ ଜିନିଷକୁ। କିନ୍ତୁ ଏ ଯେଉଁ ସଡନ୍ ଷ୍ଟେପ୍ ନିଆ ହେଇକି ସଡନ୍ କାର୍ଯ୍ୟ ହେଇଛି, ଏଥିପାଇଁ ଲୋକଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ଏପରି କାର୍ଯ୍ୟକ୍ରମ, ଦୁଷ୍କର୍ମ କାର୍ଯ୍ୟକ୍ରମ କରିବା ପାଇଁ ଲୋକଙ୍କ ମନରେ ଭୟ ସୃଷ୍ଟି ହେବ। ଗଞ୍ଜାମ ଜିଲ୍ଲାରେ ଯେପରି ଆଶିଷ ସିଂ ଥିଲାବେଳେ 58ଟା 60ଟା ଏନକାଉଣ୍ଟର ହେଲା, ଗୁଣ୍ଡାମାନଙ୍କର ଭୟ ପଳାଇଥିଲା, ସେହିପରି ଆଶିଷ ସିଂ ପରି ଓଡ଼ିଶାରେ 5-7 ଜଣ ଅଫିସର ଦରକାର, ଯେଉଁମାନେ IPS ପାଇଛନ୍ତି, ସେମାନଙ୍କର କିଛି ନୀତି ଶିକ୍ଷା ନିଅନ୍ତୁ, ସେହିପରି କାର୍ଯ୍ୟ କରନ୍ତୁ, ଲୋକଙ୍କ ମନରେ ଭୟ ସୃଷ୍ଟି ହେବ, ଏହିପରି କାର୍ଯ୍ୟକ୍ରମ କରିବାକୁ ଡରିବେ। ଯେକୌଣସି ଜାଗାରେ ଯେକୌଣସି ଦୁଷ୍କର୍ମ ହେଉ, ତାକୁ ସଡନ୍ ପଦକ୍ଷେପ ନେଲେ ଲୋକ ସମାଜ ସମସ୍ତେ ଖୁସି ହେବେ ବୋଲି ମୁଁ ଆଶା ରଖିଛି।
ଆଜ୍ଞା, ଗତ 27 ତାରିଖରେ ଘଟଣା ହେଇଥିଲା, ଆଜି 6 ତାରିଖ, 10 ଦିନ ଭିତରେ ଏକ ଘଟଣାର ମୂଳପୋଛ କରାଯାଇଛି।
ନା, ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ସେମାନେ ଯେଉଁ ଜଘନ୍ୟ ଅପରାଧ କଲେ, ଗୋଟେ ନିରୀହା ଡାକ୍ତରୀ ମହିଳାଙ୍କୁ ଏକୁଟିଆ ପାଇ ରାତିରେ ବଳାତ୍କାର କରିବା ସହିତ ପୋଡ଼ି ହତ୍ୟା କଲେ, ଏହା ଗୋଟେ ଜଘନ୍ୟ ଅପରାଧ। ଆକୁ ସମଗ୍ର ଭାରତ କ'ଣ, ସମଗ୍ର ବିଶ୍ୱରେ ଚାରିଆଡ଼େ ନିନ୍ଦା କରାଯାଇଥିଲା। ତେଣୁ ପୋଲିସ ଯାହା ବି ପଦକ୍ଷେପ ନେଇଛି, ସେମାନେ ଯାହା ବି ଅପରାଧ ଘଟେଇଛନ୍ତି, ଏହା ଏକ ଠିକ୍ ପଦକ୍ଷେପ ଅଟେ। ଏହାଦ୍ୱାରା ଦେଶର ନାରୀ, ମହିଳା, ଯୁବତୀମାନେ ସୁରକ୍ଷିତ ରହିବେ। ଅପରାଧୀମାନେ ବି ଭୟଭୀତ ହେବେ ଯେ ଭବିଷ୍ୟତରେ ଯଦି ଆମେ ଏପରି କାମ କରିବୁ, ତାହେଲେ ଏହିପରି ଆମକୁ ଦଣ୍ଡ ପ୍ରଦାନ କରାଯିବ। ନିହାତି ଭାବେ ଭଲ ପଦକ୍ଷେପ।
ଆଜ୍ଞା, 4 ଜଣ ଯେଭଳି ଭାବେ ଏନକାଉଣ୍ଟର କରାଯାଇଛି, ସେମାନେ ମୃତ ଘୋଷଣା ହେଇଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଏହା ଏକ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। 27 ତାରିଖରେ ଘଟଣା ହେଇଥିଲା, ଆଜି 6 ତାରିଖ, 6 ତାରିଖ ବୋଧେ ସକାଳୁ ସକାଳୁ ମର୍ଣ୍ଣିଂ ରହିଛି, ମୁଁ ବି ନ୍ୟୁଜ୍ ଶୁଣୁଥିଲି ଆସିଲା ବେଳେ। ଆଉ ଏ ଯେଉଁ ଡିସିସନ୍ ନେଇଛନ୍ତି ତେଲେଙ୍ଗାନା ପୋଲିସ, ଏ ଡିସିସନ୍ ଦ୍ୱାରା ଅନ୍ୟ ରାଜ୍ୟର ବି ପୋଲିସ ମାନେ ଏଇଟା ଶିଖିବା କଥା। ଆଉ ଯିଏ ବି ଦୁଷ୍କର୍ମକାରୀ ହୁଅନ୍ତୁ କି ଯେଉଁ ବି କ୍ରିମିନାଲ, ଗୋଟେ କାମ କରିବା ପୂର୍ବରୁ ତିନିଥର ଭାବିବେ। ଯେହେତୁ ଜୁଡ଼ିସିଆରୀ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟର, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏତେ ଲଙ୍ଗ, ଯେଉଁଟାରେ କି ଯିଏ କ୍ରିମିନାଲ ତାର 7 ବର୍ଷ 10 ବର୍ଷ ସଜା ପାଇବା ପାଇଁ ଲାଗୁଛି, ଆଉ ବଳାତ୍କାରୀ ସେମାନେ ତାଙ୍କର ସଜା ପାଇପାରୁନାହାନ୍ତି, ସେମାନଙ୍କର ହକ୍ ପାଇପାରୁନାହାନ୍ତି, ନ୍ୟାୟିକ ହକ୍ ପାଇପାରୁନାହାନ୍ତି। ଆପଣ ଜାଣିଥିବେ ଆମର ଓଡ଼ିଶାରେ ଗୋଟେ କେସ୍ ହେଇଛି ରାଇରଙ୍ଗପୁର, ଆପଣ ହିଁ ନ୍ୟୁଜ୍ ଦେଖୁଥିଲି ବୋଧେ, ଯିଏକି ଫିଜିକ୍ସର ଲେକ୍ଚର ଥିଲେ, ସିଏ ସୁଇସାଇଡ଼ କରିଦେଇଛନ୍ତି। ତାଙ୍କର ରିପୋର୍ଟକୁ ପୋଲିସ ଠିକ୍ସେ ଗ୍ରହଣ କଲାନି, ଆଉ ଯେତେବେଳେ ଗ୍ରହଣ କଲା ତା ଉପରେ ମାନସିକ ଏତେ ପଡ଼ିଥିଲା ଚାପ, ସିଏ ତାକୁ ନ ସମ୍ଭାଳି ପାରି ସୁଇସାଇଡ଼ କରିଛନ୍ତି। ଏଇଟା ଏବେ 7-8 ଦିନର ମ୍ୟାଟର। ପୋଲିସ ଏ ଡିସିସନ୍ ନେବା କଥା। ତେଲେଙ୍ଗାନା ପୋଲିସଠୁ ଓଡ଼ିଶା ପୋଲିସ ତା ସାଙ୍ଗରେ ସମଗ୍ର ରାଜ୍ୟର ଭାରତବର୍ଷର ସେମାନଙ୍କୁ କିଛି ଶିଖିବା କଥା, ଯେଉଁଟାକି ଡିସିସନ୍ ସାଙ୍ଗେ ସାଙ୍ଗେ।
ତେଲେଙ୍ଗାନା ପୋଲିସ ଠାରୁ ଯାହା ପ୍ରତିକ୍ରିୟା ଆସୁଛି। କୈଳାସ, ଫେରିବୁ ଆପଣଙ୍କ ପାଖକୁ ଆଉ କିଛି ସମୟ ମଧ୍ୟରେ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ପୋଲିସର ଏନକାଉଣ୍ଟର ଏବଂ ସେଥିରେ 4 ଅପରାଧୀ ଟଳି ପଡ଼ିଛନ୍ତି ଏବଂ ଏ ଘଟଣାକୁ କୋଉଠି ନା କୋଉଠି ସାଧାରଣ ବର୍ଗ ତ ନିଶ୍ଚିତ ସ୍ୱାଗତ କରୁଛନ୍ତି, କିନ୍ତୁ ବରିଷ୍ଠ ଆଇନଜୀବୀ ମାନେ ହୁଏତ ଏ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି। କଣ କହିବେ ଆପଣ? ଏନକାଉଣ୍ଟର ଯଦି କହିବା, ପୋଲିସର ଏନକାଉଣ୍ଟର କଥା କଣ କହିବେ?
ନାଇଁ, ମୋର ଗୋଟିଏ କଥା ଆପଣଙ୍କୁ କହିବାର କଥା, ସେ ପରିସ୍ଥିତି କ'ଣ ଥିଲା ସେଇ ଅନୁସାରେ ଏନକାଉଣ୍ଟରଟା ଠିକ୍ ହେଲା କି ନାହିଁ ତାକୁ ବିବେଚନା କରିବାର କଥା।
ଆଜ୍ଞା,
ଘଟଣାକ୍ରମରେ ମୁଁ ଯେତିକି ଖବର ପାଇଛି ଯେ ପୁଲିସ ପାଖରେ ଯେଉଁ ଗିରଫ ହେଇଥିବା ଆସାମୀମାନେ, ମାନେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଏ ଅପକର୍ମ କରିଥିଲେ ସେ ଡାକ୍ତରାଣୀଙ୍କ ବିରୁଦ୍ଧରେ, ସେମାନେ ପୁଲିସ ବିରୁଦ୍ଧରେ ତାଙ୍କର ଦୋଷ ସାମ୍ନାରେ ତାଙ୍କ ଦୋଷ ସ୍ୱୀକାର କରିଥିଲେ। କିନ୍ତୁ ଆମ ଆଇନରେ ଗୋଟେ ବ୍ୟବସ୍ଥା ଅଛି, confession before police officer is not admissible into evidence. ସେଇ କିନ୍ତୁ ତାକୁ ପ୍ରମାଣ କରିବା ଲାଗି, ଯେଉଁ ସ୍ୱୀକାରୋକ୍ତିକି ପ୍ରମାଣ କରିବା ଲାଗି ଗୋଟେ ସ୍ପଟ୍ ଭେରିଫିକେସନ୍ କରିବାକୁ ହୁଏ। ସେ ସ୍ପଟ୍ ଭେରିଫିକେସନରେ ସେମାନେ ଦେଖେଇବେ ଯେ ଆମେ ସେଇ ଯେଉଁ ଜାଗାରେ ସେ ଗଣଦୁଷ୍କର୍ମ କରିଥିଲେ ବା ତାଙ୍କୁ ଆକ୍ରମଣ କରିଥିଲେ ବା ତାଙ୍କୁ ହତ୍ୟା କରିଥିଲେ ବା ତାଙ୍କୁ ପୋଡ଼ି ଦେଇଥିଲେ, ଏ ଜାଗାଟି ସେ ପୁଲିସକୁ ଦେଖେଇବାର ବିଧି ଅଛି। ସେ ଦେଖେଇବା ବିଧି ମାନେ କେବଳ ପୁଲିସକୁ ଦେଖେଇବେନି, ସେ ସାକ୍ଷୀମାନଙ୍କ ଉପସ୍ଥିତିରେ ପୁଲିସକୁ ଦେଖେଇବେ। ସେ ପୁଲିସ ବୋଧହୁଏ ସେମାନଙ୍କୁ, ଯାହା ମୁଁ ଖବର ପାଉଛି, ସେମାନଙ୍କୁ ଆଜି ବଡ଼ି ସକାଳୁ କାହିଁକି ନେଇଥିଲା? କାରଣ ଦିନ ସମୟରେ ନେଲେ ହଜାର ହଜାର ଲୋକ ଆସିକି ସେଠି ଗଦା ହେବେ ଏବଂ ସ୍ପଟ୍ ଭେରିଫିକେସନଟା ଠିକ୍ ଭାବରେ ହେଇପାରିବନି। ତେଣୁ ପୁଲିସ ତାଙ୍କୁ ନିରୋଳା ସମୟରେ, ମାନେ ଭୋର ସକାଳୁ ସେ ଘଟଣାସ୍ଥଳକୁ ନେଇକରି ଯାଇଥିଲା। ଦୁର୍ଭାଗ୍ୟବଶତଃ ଆଜି ସକାଳୁ ସେ ଅଞ୍ଚଳରେ ଘନ କୁହୁଡ଼ି ଦେଖାଦେଇଥିଲା। ସେ ଘନ କୁହୁଡ଼ିର ସାହାଯ୍ୟ ସୁବିଧା ନେଇ ଆସାମୀମାନେ ଯେଉଁମାନେ ପୁଲିସ କି ଦେଖାଉଥିଲେ ସେ ସ୍ପଟ୍, ସେ ଘନ କୁହୁଡ଼ିର ସୁଯୋଗ ନେଇକରି ସେମାନେ ପୁଲିସଠୁ ଫେରାର ହେଇଯିବାକୁ ଚେଷ୍ଟା କଲେ। ପୁଲିସ ଯେତେବେଳେ ଫେରାର ହେଇଯିବାକୁ ସେମାନେ ଚେଷ୍ଟା କଲେ, ପୁଲିସ ହାତରେ ଆଉ କିଛି ବାଟ ନଥିଲା। ପୁଲିସ ବାଧ୍ୟ ହେଇକରି ସେମାନଙ୍କୁ ଏନକାଉଣ୍ଟର କଲା। ତେଣୁ ଏଇ ଏନକାଉଣ୍ଟର ଆଇନ ସମ୍ମତ ଏବଂ ଏହା ଏକଦମ ସମୟ ଉପଯୋଗୀ। ଏଥିରେ ପୁଲିସର କିଛି ଭୁଲ ନାହିଁ।
ସେଇ ଏନକାଉଣ୍ଟର ଯାହା ଆପଣ କହୁଛନ୍ତି ଆଇନ ସମ୍ମତ, ସେଠି ଗୋଟେ ପ୍ରଶ୍ନ ଉଠାଉଛନ୍ତି ସବୁ ଆଇନଜୀବୀ ମାନେ କି ଯଦି ଏନକାଉଣ୍ଟର କରୁଛନ୍ତି ଆପଣ ଗୋଡ଼ ତଳକୁ କରନ୍ତୁ, ଯାହା ଏନକାଉଣ୍ଟର ଲର ନିୟମ ରହିଛି। କିନ୍ତୁ ଏଠି ଚାରି ଚାରି ଜଣ ଯେତେବେଳେ ଏନକାଉଣ୍ଟର କରିବା ପରେ ଅଭିଯୁକ୍ତ ଟଳି ପଡ଼ିଛନ୍ତି, ନିଶ୍ଚିତ ପ୍ରଶ୍ନ ଉଠାଉଛନ୍ତି। ତାପରେ ଆଉ ଗୋଟେ କଥା ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଛନ୍ତି ଆଇନଜୀବୀ, ସେ ତାଙ୍କର ଯାହା କହୁଥିଲେ କି ପୋଲିସ କୋଉଠି ନା କୋଉଠି ସହଯୋଗ କରୁନି, ଯେଉଁଥିପାଇଁ କି ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଯେଉଁ ଦୁଷ୍କର୍ମ ଗୁଡ଼ିକ ଘଟୁଛି, ସେଥିରେ ନ୍ୟାୟ ପାଇବାରେ ବିଳମ୍ବ ହେଉଛି। ଏଠି ପୋଲିସକୁ ଦାୟୀ କରାଯାଉଛି, କଣ କହିବେ?
ମତେ ଗୋଟିଏ କଥା, ଗୋଟିଏ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ ତାର ଉତ୍ତର ଠିକ ଦେବି। ଦି ଦିଟା ପ୍ରଶ୍ନ ପଚାରନ୍ତୁ ନାହିଁ। ପ୍ରଥମ ପ୍ରଶ୍ନ ଯୋଉ ଆପଣ ପଚାରିଲେ ଯେ ଆଇନଜୀବୀ ମାନେ କହୁଛନ୍ତି ଏନକାଉଣ୍ଟରରେ ନିୟମ ଅଛି ଗୋଡ଼ ତଳକୁ ଗୁଳି ମାରିବ, ଇଏ କୋଉ ବହିରେ ଅଛି ମୁଁ ଅନ୍ତତଃ ଜାଣିନି।
ଆଜ୍ଞା, ତ
ମୁଁ 38 ବର୍ଷରେ ପୁଲିସରେ ଚାକିରି କରିକିରି ଅବସର ନେଇଛି। ଆମର ଯୋଉ ଗୁଳି ମାରିବାର ବିଧି ଅଛି, କ୍ରିମିନାଲ ପ୍ରୋସିଜିଓର କୋଡରେ ଲେଖା ହେଇଛି, police will apply minimum force. Minimum force ଯେତେବେଳେ ପୁଲିସ ଗୁଳି ମାରେ, କେବେ ଇଚ୍ଛା କରି କାହାର ଛାତିକି ମାରେନା କି ତା ମୁଣ୍ଡକୁ ମାରେନା। ସେ ଚେଷ୍ଟା କରୁଥାଏ ଲୋକର ଗୋଡ଼କୁ ମାରିକିରି ତାକୁ ଅଟକେଇ ଦେବ। କିନ୍ତୁ ଗୋଡ଼କୁ ପୁଲିସ ଗୋଡ଼କୁ ଲକ୍ଷ୍ୟ କରି ଗୁଳି ମାରିଲା ବେଳେ ସେ ଲୋକଟି ଯଦି ନଇଁ ପଡ଼ିବ କି ବସି ପଡ଼ିବ କି ଖସିଯିବାକୁ ଚେଷ୍ଟା କରିବ, ଟିକେ ତାର ନିଜର ଶରୀରକୁ ଟିକେ ଆଉ ଟିକେ ସଂକୁଚିତ କରିଦେବ, କମ୍ କରିଦେବ, ଆଣ୍ଠେଇ ପଡ଼ିବ, ତାହେଲେ ଗୁଳି ତ ନିଶ୍ଚୟ ତା ଛାତିରେ ବା ତା ପିଠିରେ ବା ତା ମୁଣ୍ଡରେ ବାଜିବ। ତେଣୁ ଗୁଳିକି ତ କୁହାଯାଏ, ଗୁଳି ତ ଆଉ ଜାଗା ନିରୂପଣ କରିବ ନାହିଁ। ନିରୂପଣ କରନ୍ତି ଗୁଳି ମାରିବା ଲୋକ। ସିଏ ଚାହାନ୍ତି ଗୋଡ଼କୁ ମାରିବାକୁ, କିନ୍ତୁ ଗୁଳି ବେଳେବେଳେ ଗୋଡ଼ରେ ନ ବାଜି ମୁଣ୍ଡରେ ବାଜେ, ଛାତିରେ ବାଜେ, ପିଠିରେ ବାଜେ, ଅନ୍ୟ ସ୍ଥାନରେ, ଅଣ୍ଟାରେ ବାଜେ, ଅନ୍ୟ ସ୍ଥାନରେ ବାଜିବ। ତେଣୁ ପୁଲିସ ଯେଉଁ ଭଦ୍ରଲୋକମାନେ କହୁଛନ୍ତି ଆଇନରେ ଅଛି, କେଉଁ ଆଇନରେ ତ ଅଛି ମୁଁ ଜାଣିନି। ମୁଁ ଯେଉଁ ଆଇନ ପଢ଼ିଛି ସେଥିରେ ଲେଖା ହେଇଛି ମିନିମମ୍ ଫୋର୍ସ ପ୍ରୟୋଗ କରିବ। ତେଣୁ ସେ ଭଦ୍ରଲୋକମାନେ ଟିକେ ଦୟାକରି ତାଙ୍କର ଯେଉଁ ମାଇଣ୍ଡକି ରିଫ୍ରେଶ କରନ୍ତୁ। ଗୋଡ଼କୁ ଗୁଳି ମାରିବ ବୋଲି ପୁଲିସ କେଉଁଠି କୌଣସି ଆଇନରେ ଲେଖା ହେଇନି।
ଆଜ୍ଞା, ଆଉ ଗୋଟେ କଥା ଯାହା ଆପଣଙ୍କୁ ପଚାରିଲି କି ଅନେକ ଯୋଉ ଦୁଷ୍କର୍ମ ଘଟିଛି ପୁରା ଦେଶରେ ଏବଂ ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ବିଳମ୍ବ କଥା ଉଠୁଛି, ସେ ସମୟରେ କହିବା କଥା ସେମାନଙ୍କର ବରିଷ୍ଠ ଆଇନଜୀବୀ ମାନଙ୍କର କି ପୋଲିସ ସହଯୋଗ କରୁନି, ହୁଏତ ପୋଲିସ ଯଦି ଜଲ୍ଦି ସହଯୋଗ କରନ୍ତା ତାହେଲେ ନ୍ୟାୟ ଜଲ୍ଦି ମିଳିଯାନ୍ତା।
ଏ ତ ଜେନେରାଲ କଥା। ଯଦି ପୁଲିସ ସହଯୋଗ କରୁନେଇ, ତଳ ର୍ୟାଙ୍କର ପୁଲିସ କେଉଁଠି ଥାନା ବାବୁ ସହଯୋଗ କଲା ନେଇ, ସେ ଏସ୍ପି କହିପାରନ୍ତେ, ଡିଆଇଜି କହିପାରନ୍ତେ, ଡିଜି ପୁଲିସିଂ କହିପାରନ୍ତେ। ସେମାନେ ତାଙ୍କୁ ତାଙ୍କର ସାହାଯ୍ୟ ନ ନେଇକିରି ଯେ ଥାନା ବାବୁକୁ କାହିଁକି ଦୋଷ ଦେଉଛନ୍ତି?
ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆତ୍ମପ୍ରକାଶ ମହାନ୍ତି ଅଛନ୍ତି, ବରିଷ୍ଠ ଆଇନଜୀବୀ। ସେ ଆପଣଙ୍କୁ କଣ ପଚାରିବେ, ତାଙ୍କର ଯାହା ପ୍ରଶ୍ନ। ଶ୍ରୀଯୁକ୍ତ ମହାନ୍ତି, କଣ ପଚାରିବେ?
ନାଇଁ, ଯେଉଁ ମିନିମମ୍ ଫୋର୍ସଟା ଆପଣ କହୁଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ, ମୁଁ ମନା କରୁନି। ସେ ମିନିମମ୍ ଫୋର୍ସଟା ଆପ୍ଲାଏ କରିବା କଥା, କିନ୍ତୁ ଚାରିଜଣ ଲୋକ ଯେତେବେଳେ, ଚାରିଜଣ ଲୋକ କ'ଣ ଆଣ୍ଠେଇ ପଡ଼ିଲେ, ଚାରିଜଣ ଲୋକଙ୍କୁ ଏକାଠି ଗୁଳି କରାଗଲା, ତ ଏଠି ଯେଉଁ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନଟାକୁ ଷ୍ଟପ୍ କରିବା ପାଇଁ, ଦବେଇ ଦେବା ପାଇଁ, ଲୋକଙ୍କର ଏଇ ଯେଉଁ ମାନେ ମବଟାକୁ ଦବେଇ ଦେବା ପାଇଁ ଏଇ ଜିନିଷ ହେଇଛି ବୋଲି ମୁଁ ଧାରଣା କରୁଛି। ଆପଣ ଏ ବିଷୟରେ କ'ଣ କହୁଛନ୍ତି?
ପୁଲିସ କର୍ମଚାରୀ ନରହତ୍ୟା କରିବାକୁ ଚାହେଁ ନା, ସିଏ ଚାକିରି କରେ। ତା ଚାକିରି ଭିତରେ ନରହତ୍ୟା କରିବାର କିଛି ଆବଶ୍ୟକତା ନାହିଁ। କାରଣ ଆଇନର ଏତେ ଲମ୍ବା ପ୍ରାବଧାନ ଅଛି ଯେ ସେଥିରେ ଜଣେ ଲୋକକୁ ଦଣ୍ଡ ଦିଆଯାଇପାରିବ, କିନ୍ତୁ ସେ ଟିକେ ସମୟ ସାପେକ୍ଷ ହେବ। ତା ଛଡ଼ା ଯେଉଁ ଲୋକମାନଙ୍କର ଯେଉଁ ଗୋଟେ ଯେଉଁ ଜନଜାଗରଣ ହେଇଛି, ସେ ପୁଲିସ ବିରୁଦ୍ଧରେ ହେଇନି, ସେ ରେପ୍ ବିରୁଦ୍ଧରେ ହେଇଛି। ପୁଲିସ ଏଠି ଆସାମୀ ନୁହେଁ, ପୁଲିସ ଏଠି ତଦନ୍ତକାରୀ। ତଦନ୍ତକାରୀ ସଂସ୍ଥା ନିୟମ ଅନୁସାରେ କାର୍ଯ୍ୟ କଲେ ସେ ଲୋକମାନଙ୍କୁ ଜେଲ୍ ହେଇପାରେ, ଫାଶୀ ହେଇପାରେ, ଏସବୁ ହେଇପାରେ। ତେଣୁ ଆପଣ ପୁଲିସକି ଦୟାକରି ପକ୍ଷ ବୋଲି ଭାବନ୍ତୁ ନାହିଁ। ପୁଲିସ ଏକ ସଂସ୍ଥା, ସରକାରୀ ସଂସ୍ଥା, ଯିଏ ଆଇନ ଅନୁସାରେ ତଦନ୍ତ କରେ।
ଯଦି ଫାଶୀ ହେଇଯିବା କଥା, ତେଣୁ ସେ ଆଜି ଫାଶୀ କରିଦେଲେ, ଆଜି ହିଁ ତାଙ୍କୁ ସମାପ୍ତ କରିଦେଲେ, କେସ୍ଟି କ୍ଲୋଜ୍ କରିଦେଲେ।
ନା, ସିଏ କିଛି କରିନାହାନ୍ତି, ସେମାନେ କିଛି ଫାଶୀ କରିନାହାନ୍ତି।
ଏଇଟା ହେଉଛି ଯଦି ପ୍ରୋସେସ୍ ହେବ ଭାରତବର୍ଷରେ ଏଇ ଜିନିଷଟା ସମସ୍ତ ପୋଲିସ ଆକୁ ଅନୁକରଣ କରିବେ, ତାହେଲେ ନା ତାହେଲେ ଆପଣମାନେ କହିବା କଥା ଆଉ କୋଉଠି କିଛି ଗଣ୍ଡଗୋଳ ହେବ ନାହିଁ।
ଯଦି ସେମାନେ ନା, ସିଏ ତ ଆପଣଙ୍କର ମତ। ସେ ମହାଶୟ ମତେ କ୍ଷମା କରିବେ, ମହାଶୟ ମତେ କ୍ଷମା କରିବେ, ସିଏ ହେଉଛି ଆପଣଙ୍କର ମତ, କିନ୍ତୁ ପୁଲିସ ମତରେ ପୁଲିସ ଆପଣ ଦୟାକରି ମୋ କଥା ନ ଶୁଣି ଆପଣଙ୍କ କଥା କହିଚାଲିଲେ କ'ଣ ହବ?
ଆଜି ପୁରୀର ସାର୍ ଶୁଣନ୍ତୁ, ପୁରୀ କେସ୍ରେ, ପୁରୀ ଯେଉଁ ଗ୍ୟାଙ୍ଗରେପ୍ କେସ୍ରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନଟା ଓଲଟା ପଲଟା କେମିତି ହେଉଛି ଆଜ୍ଞା?
ଶୁଣନ୍ତୁ, ସେପରି କିଛି ପୁଲିସ ଆଜ୍ଞା ସେ କାମ କରେ ନା। ପୁଲିସ ଘାତକ ନୁହେଁ। ପୁଲିସ ଘାତକ ହେଇଥିଲେ ଯୋଉ ଜେଲଖାନା ମାନଙ୍କରେ ଯୋଉ ଫାଶୀ ଦିଆହଉଛି ସେ ପୁଲିସ ଦିଅନ୍ତା।
ସାର୍, ପୋଲିସ ଘାତକ ହେଇପାରିବେ ନାହିଁ।
ଆପଣ ପୁଲିସ କି ସେମିତି ଘାତକ ବୋଲି ଭାବନ୍ତୁନି।
ସମ୍ବିଧାନରେ ପୋଲିସ ଘାତକ ହେଇପାରିବେ ନାହିଁ। ଆମେ ସମସ୍ତେ ସମ୍ବିଧାନରେ ବନ୍ଧା।
ନାଇଁ ନାଇଁ, ସେମିତି କେବେ ସମ୍ଭବପର ନୁହେଁ।
ତେଣୁ ନାଇଁ, ତେଣୁ ଆପଣଙ୍କୁ କହୁଛି, ମୁଁ ଯେଉଁ କଥାଟି କହିଲି ଆଜ୍ଞା,
ପୁଲିସ ଏକଦମ ଆଇନ ଅନୁସାରେ କାମ କରିଛି ଏବଂ ସେ ଆପଣ ଯାହା କହୁଛନ୍ତି ଆପଣ ସେ କଥା ଦୟାକରି ପୁଲିସ ବିରୁଦ୍ଧରେ ଆଇନ ଅଦାଲତରେ କୁହନ୍ତୁ, କିନ୍ତୁ ପୁଲିସ ଠିକ କରିଛି ବୋଲି ମୋର ମତ।
ନାଇଁ, ମୁଁ ତ କହୁଛି ଆଇନ ଅଦାଲତ ଏଠି ଜନସାଧାରଣଙ୍କ ଆଗରେ ବି କହୁଛି ଯେ ପୋଲିସ ପ୍ରତ୍ୟେକଟି କେସ୍ରେ ଇନଭେଷ୍ଟିଗେସନ ଲେଟ୍ କରୁଛନ୍ତି। ଆପଣ ନିଜେ କୁହନ୍ତୁ।
ଆପଣ ନିଜେ କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି, କୋଉଠି ନା କୋଉଠି ଆପଣ ପୋଲିସ ଉପରେ ଦାୟୀ କରୁଛନ୍ତି ଯେତେବେଳେ ପୋଲିସ ଇନଭେଷ୍ଟିଗେସନରେ ଲେଟ୍ କରୁଛନ୍ତି। ଆଉ ଯେତେବେଳେ ଏଇଠି ହାଇଦ୍ରାବାଦ କେସ୍ରେ ଦେଖନ୍ତୁ, ପୋଲିସ ତତ୍ପରତା ପ୍ରକାଶ କଲା, ଏନକାଉଣ୍ଟର କରିବାକୁ ତ ବାଧ୍ୟ ହେଲା, କାରଣ ସ୍ପଟକୁ ଗଲେ ସିନ୍ ରିକ୍ରିଏଟ୍ କରିବା ପାଇଁ କ୍ରାଇମର, ଏବଂ ସେଇ ସମୟରେ ଯଦି ଅଭିଯୁକ୍ତମାନେ ଖସି ପଳାଇବାକୁ ଚେଷ୍ଟା କଲେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଲା। ପୋଲିସ ସେଇ ସମୟରେ ଯାହା ଭାବିକି ଉପଯୁକ୍ତ ପଦକ୍ଷେପ ନେଇଛି। ଆପଣ ସେଠି ବି ପ୍ରଶ୍ନ ଉଠାଉଛନ୍ତି। ତ ପୋଲିସ ଯଦି କାମ କରୁଛି ଆମେ ପ୍ରଶ୍ନ ଉଠାଉଛେ।
ନା, ଏଠି ଆଜ୍ଞା ପୋଲିସର କାମଟା ଅଲ୍ଟିମେଟମ୍ ନୁହେଁ।
ଆଜ୍ଞା। ଆଜ୍ଞା।
ପୋଲିସର କାମ ହେଉଛି ଇନଭେଷ୍ଟିଗେସନ। ତାଙ୍କୁ ଫୋର୍ସ ଦିଆହେଇଛି।
ହୁଁ
ଚାରି ଜଣ ଅନଆର୍ମଡ ଲୋକ ଯାଇଛନ୍ତି ଇନଭେଷ୍ଟିଗେସନ ସ୍ପଟକୁ ଦେଖେଇବାକୁ।
ହୁଁ କିନ୍ତୁ ଯେତେବେଳେ କୁହୁଡ଼ି ହେଇଛି, ଯେତେବେଳେ ଆପଣ ନିଜେ ବି ସେ ଚିତ୍ର ଦେଖିପାରୁଛନ୍ତି କେତେ କୁହୁଡ଼ି ହେଇଛି, ଏବଂ ସେ ଭିତରେ ଯେତେବେଳେ ଖସିଯିବା ପାଇଁ ଚାରି ଜଣ ଚେଷ୍ଟା କରୁଛନ୍ତି, ପୋଲିସର ତାର ପ୍ରଥମ କର୍ତ୍ତବ୍ୟ ସେ ଅଭିଯୁକ୍ତଙ୍କୁ ରୋକିବା ପାଇଁ, ସେ ରୋକିବା ପାଇଁ ଅଟକେଇବାକୁ ଚେଷ୍ଟା ବି କରିଛି।
ଠିକ ଅଛି ଆଜ୍ଞା, ଖସିବେ କେମିତି ମ୍ୟାଡ଼ାମ? ସେ ଖସିବେ କେମିତି?
ଆଜ୍ଞା।
ଯଦି ଫୋର୍ସରେ ଅଛନ୍ତି, କଷ୍ଟଡିରେ ଅଛନ୍ତି, ଖସିବେ କେମିତି ଆଜ୍ଞା? ଫେର ଚାରି ଜଣ ଯାକ ଖସିଯିବେ? Is ଇଟ୍ ମାନେ ପସିବଲ? ଚାରି ଜଣକୁ ଚାରି ଜଣ ଧରିଥିବେ ପରା, ଫୋର୍ସ ଅଛି ଚାରିପଟେ ଘେରୁ।
ଯେତେବେଳେ ସ୍ପଟରେ ଆପଣ ଅଛନ୍ତି, ଆପଣଙ୍କୁ ଯେତେବେଳେ ସ୍ପଟକୁ ନିଆଯାଇଛି, ସେତେବେଳେ ତ ଚାରି ଜଣଙ୍କ ହାତ ଧରା ହେଇନଥିବ ନା ସେଇଠି ତାଙ୍କୁ?
ତାହେଲେ ନିଶ୍ଚୟ ଧରା, ସେ କଷ୍ଟଡିରେ ଅଛନ୍ତି ପରା।
ଆଜ୍ଞା, ତ ଶ୍ରୀଯୁକ୍ତ ତ୍ରିପାଠୀ ଏ ଘଟଣାକୁ ନେଇ କଣ କହିବେ, ଯେତେବେଳେ ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି ଯେ ଚାରି ଚାରି ଜଣ କେମିତି ପଳେଇବେ, ସମ୍ଭବ କେମିତି ହେଲା ଖସି ପଳେଇବା?
କଷ୍ଟଡିରେ ରହିଲା ମାନେ ୱିଥ୍ ରୋବ୍ରେ ସେମାନେ ରହିବେ, ୱିଥ୍ ରୋବ୍ ଅଛନ୍ତି ସେମାନେ, ତାଙ୍କୁ ନିଶ୍ଚିତ ଭାବରେ ବନ୍ଧା ହେଇଥିବ। ଯଦି ତାକୁ ଫ୍ରି ଛାଡ଼ିଦେଲେ ତାହେଲେ ପୋଲିସର ଦୁର୍ବଳତା
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ ଏଇ କଥାକୁ ନେଇ କଣ କହିବେ? ଶ୍ରୀଯୁକ୍ତ ମହାନ୍ତି ଯାହା କହୁଛନ୍ତି, ଚାରି ଚାରି ଜଣ କେମିତି ଖସି ପଳେଇବେ, ସମ୍ଭବ କେମିତି ହେଲା?
ନାଇଁ, ମୁଁ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି, ସେ ଜଣେ ବରିଷ୍ଠ ଆଇନଜୀବୀ, ମୋର ବନ୍ଧୁ, ସେ କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ସେ ବୋଧହୁଏ ଭୁଲିଗଲେଣି କି କ'ଣ ଯେ ପୁଲିସ ଆଉ ବାନ୍ଧୁନେଇ, ହାତକଡ଼ା ପକାଉନେଇ। ପୁଲିସ ବାନ୍ଧିଲେ, ହାତକଡ଼ା ପକେଇଲେ ସେଇ ଆଇନଜୀବୀ ବନ୍ଧୁମାନେ ବି ଆଇନ ଅଦାଲତରେ।
ଆଜ୍ଞା। ପୋଲିସ କଷ୍ଟଡି, ମୁଁ କଷ୍ଟଡିଟାକୁ କହୁଛି ସାର୍, କଷ୍ଟଡି,
କଷ୍ଟଡିର ଅର୍ଥ ନୁହେଁ ବାନ୍ଧିବା।
ପୋଲିସ କଷ୍ଟଡି।
କଷ୍ଟଡିର ଅର୍ଥ ହେଉଛି ଜଣକୁ ନାଇଁ, ଜଣକୁ ମୁହଁରେ ବା ସ୍ପର୍ଶ କରିକିରି କହିଲେ ଆପଣଙ୍କୁ ଗିରଫ କରାଗଲା, ଆପଣ କଷ୍ଟଡିରେ ରହିଲେ, ସେ କଷ୍ଟଡିରେ ରହିବେ।
ନାଇଁ, ବାନ୍ଧା ନ ହଉ ବି ତାଙ୍କ ଚାରିପଟେ ପୋଲିସ ଥିଲେ।
କିନ୍ତୁ ଆପଣ ଯେଉଁ କହୁଛନ୍ତି କଷ୍ଟଡିର ଅର୍ଥ ଆଦୌ ନୁହେଁ ବାନ୍ଧିବା।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, ଆଲୋଚନା କରିବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଥାଆନ୍ତୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସହିତ ବି ଆଲୋଚନା କରିବି। କଟକରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଏ ଘଟଣା ଘଟିବା ପରେ ଅନେକ ପ୍ରକାର ପ୍ରତିକ୍ରିୟା ଆସୁଛି, ମିଳିତ ପ୍ରତିକ୍ରିୟା, କାରଣ କୋଉଠି ନା କୋଉଠି ବରିଷ୍ଠ ଆଇନଜୀବୀମାନେ ଏ ଘଟଣାକୁ ନାପସନ୍ଦ କରିଛନ୍ତି, ତ କୋଉଠି ନା କୋଉଠି ସାଧାରଣ ବର୍ଗ ମହିଳାମାନେ ନିଶ୍ଚିତ ଖୁସି ବ୍ୟକ୍ତ କରୁଛନ୍ତି। ତ ବର୍ତ୍ତମାନ କଟକବାସୀ ଆପଣଙ୍କ ପାଖରେ ଯିଏ ଅଛନ୍ତି, ସେମାନଙ୍କର କଣ କହିବା କଥା, ଏ ଘଟଣାକୁ ନେଇ କେତେ ସହମତ ଅଛନ୍ତି ଏବଂ କଣ ଆସୁଛି ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଘଟଣା କେତେ ସତ କେତେ ମିଛ ତାହା ତ ବିଚାର ପ୍ରକ୍ରିୟାରେ ସ୍ପଷ୍ଟ ହେବ। ବିଚାରପତିଙ୍କର ଯେତେବେଳେ ନ୍ୟାୟାଳୟରେ ସାମ୍ନାକୁ ଏ କଥା ଆସିବ ସେତେବେଳେ ସ୍ପଷ୍ଟ ହେବ। ପ୍ରକ୍ରିୟା ବରଂ ଲମ୍ବା ଚାଲିବାର ଅଛି। ତେବେ ତା ପୂର୍ବରୁ ଜନତାଙ୍କ ଅଦାଲତରେ ଜନତା କ'ଣ କହୁଛି ତାଙ୍କର ପ୍ରତିକ୍ରିୟା ଆମେ ନେଇଯିବା। ସାର୍, କ'ଣ କହିବେ ଏ ଘଟଣାକୁ ଜାଣିବା ପରେ ଚାରି ଜଣଙ୍କୁ ଏନକାଉଣ୍ଟର କରାଗଲା, ଆପଣଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏକୁ ନେଇକି?
ଦୋଷୀ, ଏ ପ୍ରକାର ଦୋଷୀଙ୍କୁ, ଜଘନ୍ୟ ଦୋଷୀଙ୍କୁ ଜଘନ୍ୟ ଭାବରେ ହତ୍ୟା କରିବା ଠିକ୍ ନୁହେଁ। କିନ୍ତୁ ପୋଲିସ ଯେଉଁ କାର୍ଯ୍ୟକ୍ରମ କରିଛି, ଆଟେମ୍ପ୍ଟ ନେଇଛି, ଏଇଟା ବହୁତ ସୁନ୍ଦର ହେଇଛି ମୋ ମତରେ। କାରଣ ଆମର ସରକାରୀ ପଇସା ସେମାନଙ୍କୁ ରଖି ଦୀର୍ଘ ଦିନ ଧ୍ୱଂସ ହୋଇଥାନ୍ତା ଏବଂ ସେମାନେ ଯେହେତୁ ଦୋଷୀ, ପୋଲିସ ହାତେ ପ୍ରମାଣ ଅଛି, ଏ କାର୍ଯ୍ୟକ୍ରମ ହେଇଛି, ଆମେ ଖୁସି। ଏ ପ୍ରକାର ଦୋଷୀଙ୍କୁ ଏଇଭଳି ଭାବରେ ଦଣ୍ଡ ଦେବା ଦରକାର। ସେମାନେ ତ ପ୍ରମାଣ ଦେଇଥାନ୍ତେ, ଜାଗା ଉପରେ ପଳେଇ ଯାଉଥିଲେ କାହିଁକି? ଦୋଷୀ ନ ହେଇଥାନ୍ତେ ପଳେଇଥାନ୍ତେ କାହିଁକି? ତେଣୁ ସିଏ ନିଶ୍ଚୟ ଦୋଷୀ ବୋଲି ପ୍ରମାଣିତ ହୋଇଗଲେ ପଳେଇ ଯିବା ଯୋଗୁଁ, ତେଣୁ ତାଙ୍କୁ ଏନକାଉଣ୍ଟର କରାଗଲା। ଏଥିପାଇଁ ଗୋଟେ ଦୃଢ଼ ଆଇନ ଆସିବା ଦରକାର ଯେ ଫାଶୀ ବି ଠିକ୍ ନୁହେଁ, କିନ୍ତୁ ହଠାତ୍ ମାରିଦେବା ବି ଠିକ୍ ନୁହେଁ। ଏଭଳି ଲୋକଙ୍କୁ ପୁରା ଅନୁତପ୍ତ କରି ବହୁତ କଠିନ ଦଣ୍ଡ ଦେଇ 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 ତାକୁ ମାରିଲେ ଏମାନେ ଅନୁତପ୍ତ ହେବେ, ଦେଶରେ କଳା।
ଦୃଢ଼ ଆଇନ। ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏଇ ଘଟଣା ଶୁଣିବା ପରେ, ରିଆକ୍ସନ୍ କ'ଣ ଆସୁଛି ଆପଣଙ୍କର?
ଆଜ୍ଞା, ଯାହା ବି ହେଇଛି ଗୋଟେ ପ୍ରକାର ଭଲ ହେଲା, କାହିଁକିନା ଇଏ ଏଭଳିଆ ଜିନିଷ ବଢ଼ି ବଢ଼ି ଚାଲିଛି। କାହିଁକିନା ଲୋକ ଜାଣୁଛନ୍ତି ଆମେ ଖସିଯିବୁ କୋର୍ଟରେ, କାହିଁକିନା କେହି ସାକ୍ଷୀ ଦେବେନି। ଏଇ ଯେଉଁ ସାକ୍ଷୀ ପ୍ରୋବ୍ଲେମଟା ରହିଛି ବର୍ତ୍ତମାନ, ସେ ଗୋଟେ ଆମ ସୋସାଇଟିକି ବହୁତ ବି ନଷ୍ଟ କରି ଚାଲିଛି। କାହିଁକିନା ଆମେ ଜାଣୁଛେ ଲୋକ ମାରିଛି, ତାର ଆପଣ ସିଏ ରେପ୍ କଲା, ତାର ପରୀକ୍ଷା ହେଲା ବି ରିପୋର୍ଟ ବାହାରିଲା, କିନ୍ତୁ ସେତେବେଳୁ କେହି ସାକ୍ଷୀ ନାହାନ୍ତି, ତେଣୁ ସେ ସଜା ପାଉନି। ତେଣୁ ଆ ଦ୍ୱାରା କ'ଣ ଯିଏ ବି ଯାଉଛି ଯାଏ 6 ମାସ ଯିବୁ ଆସିବୁ, ପୁଣି ଯାଇ ଆମେ ଯାହା ନେଇ ତାହା କରିବୁ। ତେଣୁ ଏଇଟା ବନ୍ଦ କରାଯାଉ। ଯଦି ଆପଣ ଜାଣୁଛନ୍ତି, ଆଇଦର ତାଙ୍କୁ ମାରି ଦିଆଯାଉ, ନହେଲେ ପୁରା ଲାଇଫ୍ ଲଙ୍ଗ୍ ତାଙ୍କୁ ପକେଇ ଦିଆ ରଖାଯାଉ।
ଆପଣଙ୍କ ରିଆକ୍ସନ୍ କ'ଣ ରହିବ ଏ ଘଟଣାକୁ ନେଇକି?
ସାର୍, ମୋ ପ୍ରଥମ କହିବା କଥା, ଏ ଯେଉଁଟା କାଲି ଆଜି ସକାଳୁ ଯେଉଁ ଘଟଣାଟା ଘଟିଛି, ଆଜି ଆମେ ଜାଣିବାକୁ ପାଇଲୁ, ସେଇଟା ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଯେ ସେ ଚାରିଜଣ ଲୋକଙ୍କୁ ମାରି ଦିଆଯାଇଛି। କିନ୍ତୁ ମୋ ମତରେ ଏଇଟା ଦଣ୍ଡର ଶେଷ ନୁହଁ। ଦଣ୍ଡ ସେଇଭଳି ହେବା ଦରକାର, ଆଖିଦୃଶିଆ ହେବା ଦରକାର, ପ୍ରତ୍ୟେକ କ୍ଷେତ୍ରରେ ଲୋକ ଜାଣିବା ଦରକାର। କାହିଁକି ନା ଆମେ ସକାଳୁ ଉଠୁଛୁ, ପେପର ଦେଖୁଛୁ, ପ୍ରଥମ ପୃଷ୍ଠାରେ ଆମ ଆଖି ଆଗ ଇଏ ହେଉଛି ଯେ କୌଣସି ଛୋଟ ଝିଅକୁ କିଏ ଗୋଟେ ଧର୍ଷଣ କରିଛି। ତା ମାନେ କ'ଣ ଏଇଟା ଆମେ ବର୍ତ୍ତମାନ ଗତି କରୁଛେ ଆଧୁନିକ ଯୁଗକୁ ଗତି କରୁଛେ କି ଆମେ ପୁରୁଣା ଯୁଗକୁ ଗତି କରୁଛେ, ଏଇଟା ମୁଁ ବୁଝିପାରୁନି। ପାଠ ପଢ଼ୁଛେ, ସବୁ ଜାଣୁଛେ, କିନ୍ତୁ ଏ ଖରାପ ଯେ ପରମ୍ପରାଟାକୁ ଆମେ କେବେ ବନ୍ଦ କରିପାରୁନେ। ତେଣୁ ଦଣ୍ଡଟା ସେଇଭଳିଆ ହେବା ଦରକାର ଯେ ଦଣ୍ଡ ଫାଶୀ ହେବାଟା ଦରକାର ନୁହଁ କି ମୃତ୍ୟୁ ସାଙ୍ଗେ ସାଙ୍ଗେ ଦରକାର।
ଆପଣ ମତେ ଦଣ୍ଡଟା କ'ଣ ହେବା ଦରକାର ତାହେଲେ, ଯାହାକି ହେଲା ନାହିଁ?
ଦଣ୍ଡ ହେବା ଦରକାର ସେ ଲୋକ ବଞ୍ଚିଥିବ ଏବଂ ଜାଣୁଥିବ ଯେଉଁ ଝିଅକୁ ସେ ଏଭଳିଆ ବର୍ବରୋଚିତ କାଣ୍ଡ କରିକିରି ତାକୁ ହଇରାଣ କରିଛି, ତା ପରିବାରକୁ ନଷ୍ଟ କରିଦେଇଛି, ସେ ନିଜେ ଭୋଗିବା ଦରକାର, ତାର ଜୀବନ ସାରା ଭୋଗିବା ଦରକାର ଯେ କଷ୍ଟଟା କ'ଣ।
ସେ ଯେପର୍ଯ୍ୟନ୍ତ ସେ କଷ୍ଟ ନ ଭୋଗିଛି, ତାରି ଭଗିଆ କିଛି ଖରାପ ଲୋକ ତାକୁ ନ ଦେଖିଛନ୍ତି, ସେମାନେ କେବେ ଚେତିବେନି କି ବି ଚେଷ୍ଟା ବି କରିବେନି। ତେଣୁ ସରକାର ସେଇଭଳି ଆଇନ ଆଣିବା ଦରକାର, ତାଙ୍କୁ ଦଣ୍ଡ ହେବା ଦରକାର, ଯିଏକି ବଞ୍ଚିଥିବ କିନ୍ତୁ ଦଣ୍ଡ ଭୋଗୁଥିବ।
ଶୁଣିଥିଲେ ପ୍ରତିକ୍ରିୟା ସ୍ୱାତି, କଟକ ବାସିନ୍ଦାଙ୍କର ଦଣ୍ଡ ହେବା ଦରକାର, କିନ୍ତୁ ଏଇ ଦଣ୍ଡ ନୁହେଁ, ମୃତ୍ୟୁଦଣ୍ଡ ନୁହେଁ, ବରଂ ଆହୁରି କିଛି କଠୋର ଦଣ୍ଡ, ଅର୍ଥାତ୍ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଅନୁତପ୍ତ ହେବା ଉଚିତ ବା ଅନୁତପ୍ତ ଅନୁଭବ କରିବା ଦରକାର। ଏଇଭଳି ରିଆକ୍ସନ୍ କଟକ ବାସିନ୍ଦାଙ୍କର ଆସୁଛି। ତେବେ ଯଦି ଆମେ ଏଇ ଘଟଣା କଥା କହିବା, ତେବେ ଲୋକମାନଙ୍କର ଅଦାଲତରେ ଏ କଥା ସାମ୍ନାକୁ ଆସୁଛି, ଲୋକମାନେ ଏହାକୁ ଜଷ୍ଟିଫାଏ ବୋଲି ଦର୍ଶାଉଛନ୍ତି। ତେବେ ବାସ୍ତବିକ କେଉଁ ପରିସ୍ଥିତିରେ ହେଲା ଏନକାଉଣ୍ଟର ଏବଂ ଯେତେବେଳେ ଏନକାଉଣ୍ଟର କରାଯାଏ, ଯେତେବେଳେ ସମ୍ପୃକ୍ତ ପୋଲିସ ଅଧିକାରୀ ଏନକାଉଣ୍ଟର କରନ୍ତି, ଶେଷ ନିଷ୍ପତ୍ତି ତାଙ୍କ ଟ୍ରିଗରରେ, ଯେତେବେଳେ ବନ୍ଧୁକ ଟ୍ରିଗରରେ ତାଙ୍କ ଆଙ୍ଗୁଠି ଥାଏ, ସେଇ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହୋଇଥାଏ। ତେବେ ସେ ପରିସ୍ଥିତି କ'ଣ ହେଇଥିଲା ଏବଂ ନିଷ୍ପତ୍ତି ସେ କେଉଁଭଳି ପରିବେଶରେ ନେଲେ, ତାହା ନିହାତି ଏବେ କୋର୍ଟରେ ପ୍ରମାଣ କରିବାକୁ ପଡ଼ିବ। ତେଣୁ ମୋଟାମୋଟି କହିବାକୁ ଗଲେ ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି।
ପ୍ରତିକ୍ରିୟା ନେଇଥିବାରୁ। ଆପଣ ଦେଖୁଥିଲେ କଟକବାସୀ ମିଶ୍ର ପ୍ରତିକ୍ରିୟା ବି ଦେଇଛନ୍ତି ଏବଂ କୋଉଠି ନା କୋଉଠି ଦଣ୍ଡଟିକୁ ଆହୁରି କଠୋର କରିବା ପାଇଁ ମଧ୍ୟ ଦାବି କରିଛନ୍ତି, କାରଣ ଏଭଳି ଦଣ୍ଡ ହୁଏତ ନିଶ୍ଚିତ ମୃତ୍ୟୁବରଣ କରିଛନ୍ତି ଅପରାଧୀମାନେ, କିନ୍ତୁ ସେ ଦଣ୍ଡ ଆଖି ଦୃଶିଆ ହୋଇନଥିବା ପ୍ରକାଶ ପାଉଛି ପ୍ରତିକ୍ରିୟା। ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତି ମୋ ସହିତ ଆଲୋଚନା କରୁଥିଲେ, ଆମେ ଯଦି ଏନକାଉଣ୍ଟର କଥା କହୁଛେ, ପୋଲିସ ଯେତେବେଳେ ଏନକାଉଣ୍ଟର କରିଛି ଯୋଉ ପରିସ୍ଥିତିରେ ବି ହେଇଥାଉ ନା କାହିଁକି, ତ ଯେତେବେଳେ ଆମେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପାଇଁ ପୋଲିସ ସେଇ ଚାରି ଅଭିଯୁକ୍ତଙ୍କୁ ସ୍ପଟକୁ ନେଲେ ଏବଂ ସେଇ ସମୟରେ ଯାହା ଶ୍ରୀଯୁକ୍ତ ମହାନ୍ତି କହିବା କଥା, ସେ ଚାରି ଅଭିଯୁକ୍ତଙ୍କୁ ବାନ୍ଧିକି ଦଉଡ଼ିରେ ନେବା କଥା, ତାଙ୍କୁ ଖୋଲା ଛାଡ଼ିବା କଥା ନୁହେଁ। ତାଙ୍କୁ ମାନେ ଗୋଟିଏ ଚାରି ଜଣ ମାନେ ପୋଲିସ ହେଫାଜତରେ ରହିବା କଥା, ସେମାନଙ୍କୁ ଖୋଲା ମୁକ୍ତ ଛାଡ଼ିବା କଥା ନୁହେଁ। କିନ୍ତୁ କୋଉ ପରିପ୍ରେକ୍ଷୀରେ ପୋଲିସ ସେମାନଙ୍କୁ ମୁକ୍ତ କଲା ଏବଂ ସେମାନେ ଖସି ପଳାଇବାକୁ ଉଦ୍ୟମ କଲେ, ଏଭଳି ପ୍ରଶ୍ନ ଆସୁଛି। ଏଭଳି ପ୍ରଶ୍ନର କଣ ଉତ୍ତର ଦେବେ?
ନାଇଁ, ମୁଁ ଗୋଟିଏ ସେ ଶ୍ରୀଯୁକ୍ତ ମହାନ୍ତିକି ମୋର ଅନୁରୋଧ, ସେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି ଯେ ଜଣେ ଲୋକକୁ ପୁଲିସ ଗିରଫ କଲେ କ'ଣ କ'ଣ କରିବ, ସେଥିପ୍ରତି ମୁଁ ତାଙ୍କ ଧ୍ୟାନ ଆକର୍ଷଣ କରୁଛି। ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ପରିଷ୍କାର ଭାବରେ ବାରଣ କରିଛନ୍ତି ଯେ ପୁଲିସ ଅଦାଲତଙ୍କ ବିନା ଅନୁମତିରେ କୌଣସି ଲୋକକୁ ଦଉଡ଼ିରେ ବାନ୍ଧି ପାରିବ ନାହିଁ କି ହାତକଡ଼ା ପକାଇ ପାରିବ ନାହିଁ। ତେଣୁ ପୁଲିସ ହାତକଡ଼ା ପକାଇବା ଆଦୌ ସମ୍ଭବପର ନୁହେଁ। ଯଦି ପୁଲିସ ହାତକଡ଼ା ପକାଏ, ତାହେଲେ ସିଏ ବି ବେଆଇନ ଘଟଣା ବୋଲି ବିବେଚିତ ହେବ ଏବଂ ଶ୍ରୀଯୁକ୍ତ ମହାନ୍ତି ମୋର ଓକିଲ ବନ୍ଧୁ, ସିଏ ବି ପୁଲିସ ବିରୁଦ୍ଧରେ ସେତେବେଳେ ବି ସ୍ୱର ଉତ୍ତୋଳନ କରି କହିବେ ଯେ ପୁଲିସ ଅମାନବୀୟ ଭାବରେ ଲୋକମାନଙ୍କୁ ବାନ୍ଧିକିରି ନେଉଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରୁଛି।
ସାର୍, ମୁଁ ବାନ୍ଧିବା କଥା କହୁନାହିଁ। ମୁଁ କହୁଛି ପୋଲିସ କଷ୍ଟଡି ମାନେ ପୋଲିସ ତାକୁ ଠିକ୍ ଘେରିକିରି ନେବା କଥା, କିନ୍ତୁ ତାଙ୍କୁ ତ ମାନେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମାନି ତାଙ୍କୁ ଟୋଟାଲ ଛାଡ଼ି ଦେଇ ଆଉ 20 ହାତ ଦୂରରେ ଯିବା କଥା ନୁହେଁ ନା। ଆପଣ ଯାଆନ୍ତୁ ସ୍ପଟ୍ ଦେଖାନ୍ତୁ କହି ଚୁପ୍ ହେଇ ବସିଯିବା କଥା ନୁହେଁ। ତ ଯେତେବେଳେ ସେନ୍ସିଟିଭ୍ ଇସ୍ୟୁ ପାର୍ଲାମେଣ୍ଟରୁ ଉଠୁଛି ପଡ଼ୁଛି, ତ ଅତି କମ୍ରେ 100-200 ପୋଲିସ ତାଙ୍କ ସାଙ୍ଗରେ ଯିବା କଥା, 15ଟା ଅଫିସର ଯାଇଥିବେ। ତ ଚାରି ଜଣ ମୁଦଲା ଏକାଠି ଖସିଲେ, ଏକାଠି ନଇଁ ପଡ଼ିଲେ, ଏକାଠି ଗୁଳିମାଡ଼ ହେଲା, ମାନେ ଏଟା ଗୋଟେ ଅବିଶ୍ୱସନୀୟ କଥା। ଏଟା କେବଳ ମୋ କହିବା କଥା, ଏ ସିଚୁଏସନକୁ ସବକମ୍ କରିବା ପାଇଁ ତେଣୁ ଚାରି ଜଣଙ୍କୁ ଗୁଳି କରି ମାରିଦିଆଯାଇଛି। ଠିକ୍ ଅଛି, ସେମାନେ ବ୍ରୁଟାଲ କାମ କରିଥିଲେ, ତାଙ୍କୁ ମାନେ ଅପରାଧୀ ବୋଲି ଯେଉଁମାନେ ଅନୁମାନ କରିକି ତାଙ୍କୁ ମାରିଦିଆହେଇଛି, ଜିନିଷ ଚପେଇ ଦିଆହେଇଛି, ଠିକ୍। କିନ୍ତୁ ସେମାନେ ଅପରାଧୀ ବୋଲି ବି ଏପର୍ଯ୍ୟନ୍ତ ପୋଲିସ ତାର ଠୋସ୍ ଜିନିଷ ଦେଇପାରି ନାହିଁ। ଏଇ ଚାରି ଜଣ ହିଁ ମାରିଥିଲେ, ଅନ୍ୟ କେହି ନୁହେଁ। ଏଇ ଚାରି ଜଣ ରେପ୍ କରିଥିଲେ, ଅନ୍ୟ କେହି ନୁହେଁ। ସେମାନେ ଗୋଟେ ଇନୋସେଣ୍ଟକୁ ବି ଧରି ନାହାନ୍ତି। ସୁପ୍ରିମକୋର୍ଟ ବି କହିଛି କୌଣସି ଇନୋସେଣ୍ଟକୁ ତୁମେ ଦଣ୍ଡ ଦେଇପାରିବ ନାହିଁ। ଏଇ ଚାରି ଜଣ ଯେ ଅଭିଯୁକ୍ତ, ଏଇମାନେ ରେପ୍ କରିଥିଲେ ଆଉ ମିଶିକି ମାରିଥିଲେ, ପେଟ୍ରୋଲ ବି ଏମାନେ ଆଗରୁ ରଖିଥିଲେ, ଏସବୁ କଥା ପୋଲିସ ନିଶ୍ଚିତ ଭାବରେ କନଫର୍ମ ହେଇଥିବା କଥା। ତେଣୁ ମୋତେ ବିଶ୍ୱାସ ଲାଗୁନାହିଁ ଆଜ୍ଞା, ଯେଉଁଠି ସୁପ୍ରିମକୋର୍ଟ କହିଛି କୌଣସି ଇନୋସେଣ୍ଟ ଗୋଟେ ଦଣ୍ଡ ନ ପାଉ, ଆପଣ କେମିତି ଚାରି ଜଣ ଇନୋସେଣ୍ଟ ନୁହଁ ବୋଲି କନଭିନ୍ସ ହେଲେ, ସେଟା ଜନସାଧାରଣଙ୍କୁ ଜଣାଇବେ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ମୋର ଆଶା।
ସେ ତ ଇନୋସେଣ୍ଟକୁ ସୁପ୍ରିମକୋର୍ଟ କହିନାହାନ୍ତି, ସେ ଆମର କନଷ୍ଟିଟ୍ୟୁସନରେ ଅଛି, ଆମ କନଷ୍ଟିଟ୍ୟୁସନରେ ଅଛି।
ନହେଲେ ପୋଲିସ ଆଜ୍ଞା, ସେଇଟା ହେଲା ଆପଣ ଯେଉଁ କଥା କହୁଛନ୍ତି, ଆପଣ ନିଶ୍ଚିତ ଭାବରେ ଜଣେ ବହୁତ ବଡ଼ ସିନିୟର IPS officer, ଆପଣ ସବୁ ଜାଣିଛନ୍ତି।
କୌଣସି ନିରୀହ ଲୋକ ଜଣେ ହେଲେ ନିରୀହ ଲୋକ ସେ ଦଣ୍ଡ ନ ପାଉ, ବରଂ ହଜାରେ ଲୋକ ଖଲାସ ହେଇଯାଆନ୍ତୁ। ମୁଁ ତାକୁ ସେଇ ଅନୁସାରେ ତ ପୁଲିସର ବିଧି, ତଦନ୍ତର ବିଧି ସେଇ ଅନୁସାରେ ତ କାର୍ଯ୍ୟକାରୀ କରୁଥିଲା।
ଆଜ୍ଞା, ଆପଣ ନିଶ୍ଚିତ ଭାବରେ କହିବେ ପୋଲିସ ସବୁବେଳେ ପୋଲିସ ସବୁବେଳେ ଯଦି ପ୍ରକୃତ ଆକ୍ୟୁଜକୁ ଧରିଥାଏ, ତାହେଲେ 17 ବର୍ଷ 18 ବର୍ଷ ପରେ ବି ସେମାନେ କାହିଁ ଖଲାସ ହୁଅନ୍ତି?
ତାଙ୍କୁ ତ ଆଣିଥିଲେ, ଆଣିକିରି ସ୍ପଟ ଭେରିଫିକେସନ କରିବାକୁ। ଆପଣ ଗୋଟିଏ କଥା ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ଶୁଣନ୍ତୁ। ମୁଁ ଗୋଟେ ଛୋଟ ମୋ କଥା ଟିକେ ଶୁଣନ୍ତୁ, ଟିକେ ଦୟାକରି ମୋ କଥା ଶୁଣନ୍ତୁ।
ସ୍ପଟ ଆପଣ ଜଣେ ପ୍ରବୀଣ ବ୍ୟକ୍ତି, ମୁଁ ଆପଣଙ୍କୁ ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆଜ୍ଞା। ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ।
ହଁ, ମୁଁ ନାଇଁ, ମୁଁ ମୋର ଓକିଲ ବନ୍ଧୁଙ୍କୁ କହୁଛି, ସେ ଜାଣନ୍ତି ନିଶ୍ଚୟ ଯେ ଆମର ଏଭିଡେନ୍ସ ଆକ୍ଟ କହୁଛି confession before police officer is not admissible into evidence। କିନ୍ତୁ ସିଏ ଯଦି ସେ କନଫେସ୍ କରିକିରି ପୁଲିସ ଆଗରେ ସେ ଘଟଣାକୁ କୌଣସି ସାକ୍ଷୀଙ୍କ ସାମ୍ନାରେ ବୟାନ କରେ, ଯାହା ବୟାନ କରିଥିବ ତାକୁ ଦେଖାଏ ଏବଂ ତାହା ଯଦି ସତ୍ୟ ବୋଲି ପ୍ରମାଣିତ ହୁଏ, ତାହେଲେ ତେବେ ଯାଇକରି ସେ ଆଡମିସେବଲ୍ ହେବ।
ଆଜ୍ଞା।
ତେଣୁ ଏଇ ପରିପ୍ରେକ୍ଷୀରେ ସେଠି ତ ସାକ୍ଷୀ ଥିବେ, ସେ ସାକ୍ଷୀମାନଙ୍କୁ ପଚରାଯାଉ। ସେଇ ଯେଉଁ ସାକ୍ଷୀମାନଙ୍କୁ ପୁଲିସ ସାଙ୍ଗରେ ନେଇକିରି ସ୍ପଟ୍ ଭେରିଫିକେସନ୍ କରିଥିବେ, ତ ଖାଲି ପୁଲିସ ଆଉ ଆସାମୀ ନଥିବେ। ତେଣୁ ତାଙ୍କର ମତାମତ ନେଇକିରି ଆମେ ଆଲୋଚନା କରିବା ଭଲ ହେବ। ମୁଁ ମୋର କହିବାର କଥା ହେଉଛି ସେ ଘଟଣାସ୍ଥଳରେ ଶ୍ରୀଯୁକ୍ତ ମହାନ୍ତି ନଥିଲେ କି ମୁଁ ନଥିଲି।
ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ସତ, ଆପଣ ବି ଭଲ କି ଜାଣିଛନ୍ତି ପୋଲିସ ସିଚୁଏସନ କେମିତି କ୍ରିଏଟ କରନ୍ତି ଆଉ କେମିତି ଜିନିଷଟାକୁ ପେପର କାମ କରନ୍ତି।
ଆମେ ଯେଉଁ ପରିବେଶ, ଶୁଣନ୍ତୁ ଟିକେ ମୋ କଥା, ଟିକେ ଦୟାକରି ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି ଆଜ୍ଞା।
ନାଇଁ, ଆପଣ ତାହେଲେ ଖାଲି ଆପଣ କହୁଥିବେ, ମୁଁ ନୀରବ ରହିଯିବି, କୁହନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ। ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ। ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ।
ମୋ କହିବାର କଥା, ସେଠି ସାକ୍ଷୀ ବି ଥିବେ, ପରିବେଶ କ'ଣ ଥିଲା, କିପରି ଥିଲା, ପୁଲିସ ଗୁଳି ନ ମାରିକିରି ଆଉ କ'ଣ କରିପାରିଥାନ୍ତା କି, ତା ହାତରେ ଆଉ କିଛି ଅପସନ୍ ଥିଲା କି, ଏସବୁ କଥା ପୁଲିସ ତାର କେସ୍ ଡାଏରୀରେ ଲେଖିବ ଏବଂ ସେ ବିଚାର ବେଳେ ତା କାଠଗଡ଼ାକୁ ଆସିବ। ତାକୁ କେହି ପୁଲିସ କି ଛାଡ଼ିଦେବେନି ସେମିତି। ତେଣୁ ସେଥିପାଇଁ ପୁଲିସ ଯଦି ପରିବେଶଟା ସେହିପରି ନ ହେଇଥିବ, ପୁଲିସ କେବେ ନିଜ ଚାକିରିକୁ ରିସ୍କରେ ପକେଇକିରି କାହାକୁ ଗୁଳି ମାରିବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଯାହା କହୁଥିଲେ କି କୋଉ ପରିସ୍ଥିତିରେ ପୋଲିସ ଏଭଳି ପଦକ୍ଷେପ ନେଲେ, କାରଣ ନିଜ ଚାକିରିକୁ ବଳି ଦେଇ ମଧ୍ୟ ପୋଲିସ ଏଭଳି ଏନକାଉଣ୍ଟର କରିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କୋଉଠି ନା କୋଉଠି ଶ୍ରୀଯୁକ୍ତ ତ୍ରିପାଠୀ ଯାହା ବି କହିଲେ, କାରଣ ଯେତେବେଳେ ଏତେ ବଡ଼ ଗୋଟେ ରିସ୍କ ଏନକାଉଣ୍ଟର କରାଯାଇଛି, ଯେତେବେଳେ ଗୋଟେ ଏନକାଉଣ୍ଟର ହୋଇଛି ଏବଂ ଯେଉଁଥିରେ 4 ଜଣ ଟଳି ପଡ଼ିଛନ୍ତି ଅପରାଧୀ, ନିଶ୍ଚିତ ପୋଲିସ ମଧ୍ୟ ସେଭଳି ଚ୍ୟାଲେଞ୍ଜ ନେଇଥିବ ସେଇ ସମୟରେ ଯେତେବେଳେ ସେଭଳି କିଛି ପରିସ୍ଥିତି ହେଇଥିବ।
ଦେଖନ୍ତୁ ଆଜ୍ଞା, ପରିସ୍ଥିତି କଥା କହିଲା ସେ ତ୍ରିପାଠୀ, ସୂର୍ଯ୍ୟମଣି ତ୍ରିପାଠୀ ହୁଅନ୍ତୁ, ସବୁ ସିନିୟର IPS officer, ସେମାନେ ଜାଣିଛନ୍ତି how to succumb the situation. ତ ସେମାନଙ୍କ ମାନେ ଇଏ ନାହିଁ ନୁହେଁ ଯେ ସାଙ୍ଗେ ସାଙ୍ଗେ ଗୁଳି କରି ମାରିଦେବା, ଚାରି ଜଣଙ୍କୁ ଆଜ୍ଞା ଗୁଳି କରି ମାରିଦେବାଟା ଏଇଟା ଭାରତ ବର୍ଷରେ ସେଇ ରେପ୍ କେସ୍ଟି ଆଜ୍ଞା ମ୍ୟାଡ଼ାମ, ସେଇ ରେପ୍ କେସ୍ଟି ଯେମିତି ବିରଳ, ଚାରି ଜଣଙ୍କୁ ହତ୍ୟା କରିବାଟା ବି ବିରଳ।
କିନ୍ତୁ କୋଉ ପରିସ୍ଥିତିରେ ସେ ଘଟଣା ଘଟିଲା? ଆଜ୍ଞା।
କାହିଁକିନା confession before a police officer is not at all confession. Police ତାଙ୍କୁ ବନ୍ଧୁକ ଦେଖେଇ କୁହେ ଯେ ତୁମେ କୁହ, ଚାରି ଜଣ ତୁମେ ରେପ୍ କରିଥିଲ। ସେମାନେ ଜଜ୍ଙ୍କ ଆଗରେ ଫ୍ରିରେ କହିଥାନ୍ତେ, ତାପରେ ଯଦି ସ୍ପଟକୁ ଆଣିଥାନ୍ତେ ଏନକାଉଣ୍ଟର କରିବାକୁ, ବରଂ ଭଲ ହୋଇଥାନ୍ତା।
ଆଚ୍ଛା, ତ ଆପଣ
ତ ପୋଲିସର କର୍ତ୍ତବ୍ୟ କରିବାରେ ନିଶ୍ଚିତ ଭାବରେ ଅବହେଳା।
ତ ଆପଣ ଭାବୁନାହାନ୍ତି କି ସେ କଥା ବି ହେଇଥିଲେ ହୁଏତ ବରିଷ୍ଠ ଆଇନଜୀବୀ ମାନେ ଏଭଳି ପ୍ରଶ୍ନ ବି କରିଥାନ୍ତେ କି ସେମାନଙ୍କୁ ହୁଏତ ଜବରଦସ୍ତି ଫୋର୍ସଫୁଲି କୁହାଯାଇଛି ଯେ ସେମାନେ ହଁ କୁହନ୍ତୁ କ୍ରାଇମ୍ କରିଛନ୍ତି ବୋଲି?
ନାଇଁ ମ୍ୟାଡ଼ାମ, ସେଠି ଜଜ୍ଙ୍କ ସାମ୍ନାରେ ବିଫୋର ଆଣ୍ଡ ଜୁଡ଼ିସିଆଲ ଅଫିସର ସିଏ ତାଙ୍କୁ ଫ୍ରି ଛଡ଼ା ହୁଏ, ସିଏ ତାଙ୍କୁ ଓପନଲି ପଚାରନ୍ତି ଜଣ ଜଣ କରି। That is under section 164. ତାଙ୍କର ଯଦି କନଫେସନାଲ ଷ୍ଟେଟମେଣ୍ଟଟା 164ରେ ନିଆଯାଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ହଁ ସେଇମାନେ ନିଶ୍ଚିତ ଭାବରେ ସେମାନେ ଭିତରୁ ଯାଇ କହିଥାନ୍ତେ ଆଜ୍ଞା ଆମକୁ ପୋଲିସ ଆଣିନାହାନ୍ତି। ଏମିତି ବହୁତ ଇନଷ୍ଟାନ୍ସ ଅଛି।
ଠିକ ଅଛି, ଆମେ ଆଗକୁ ବି ଆଲୋଚନା କରିବା। ଆମ ସହିତ ଆତ୍ମପ୍ରକାଶ ମହାନ୍ତି ଅଛନ୍ତି, ବରିଷ୍ଠ ଆଇନଜୀବୀ। ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଏହି ଖବରକୁ।